ଗାଁ ଦାଣ୍ଡରେ ବୁଲୁଛି କୁମ୍ଭୀର, ଆଉ କୁମ୍ଭୀର ପାଇଁ ଗାଁ ଭିତରେ ଦେଖିବାକୁ ମିଳିଛି ହଇଚଇ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଗଜରାଜପୁର ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ଗାଁର ଧରଣୀ ବରାଳଙ୍କ ପୋଖରୀରେ କୁମ୍ଭୀର ରହୁଥିବା ନେଇ ସ୍ଥାନୀୟ ଲୋକମାନେ ପୂର୍ବରୁ ବନ ବିଭାଗକୁ ଖବର ଦେଇଥିଲେ। ମାତ୍ର ବନ ବିଭାଗ ସେହି କୁମ୍ଭୀରଟିକୁ ଉଦ୍ଧାର କରିପାରିନଥିଲା। କିନ୍ତୁ ଆଜି ସକାଳୁ କୁମ୍ଭୀରଟି ପାଣିରୁ ବାହାରକୁ ଆସି ଗାଁ ଭିତରେ ବୁଲୁଥିବା ବେଳେ ସ୍ଥାନୀୟ ଯୁବକମାନେ କୁମ୍ଭୀରକୁ ଦେଖି ଗାଁ ସାରା ଖବର ପ୍ରଚାର କରିଥିଲେ। ପରେ ଗାଁ ଲୋକମାନେ ଆସି ସେଠାରେ ଭିଡ଼ ଜମାଇବା ସହ ଏକ ଦଉଡ଼ି ସାହାଯ୍ୟରେ କୁମ୍ଭୀରଟିକୁ ବାନ୍ଧି ପକାଇଥିଲେ। ପରେ ବନ ବିଭାଗକୁ ଖବର ଦିଆଯିବାରୁ ଫରେଷ୍ଟର ବିଜୟ ପାତ୍ରଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ସେଠାରେ ପହଞ୍ଚି କୁମ୍ଭୀରଟିକୁ ଦଉଡ଼ିରେ ବାନ୍ଧି ବାଉଁଶଗଡ଼ ନଦୀରେ ନେଇ ଛାଡ଼ିଥିବା ଜଣାପଡ଼ିଛି।